ନିର୍ବାଚନ ପରେ ପରେ ବିଜେପି ନେତାଙ୍କ ଉପରେ ଏମିତି ଆକ୍ରମଣ କରୁଛନ୍ତି ଟିଏମସି ଲୋକ। ବିଜେପି ନେତା ଗାଁ ଗାଁ ବୁଲୁଥିଲେ, ସେତିକି ବେଳେ ହଠାତ୍ କିଛି ଲୋକ ନେତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ। ହଁ ଆଜ୍ଞା, ପାଗଳ ହୋଇଯାଇଛନ୍ତି ଟିଏମସି। ଟିଏମସିର ଅନେକ ଲୋକ ଏବେ ଏମିତି କିଛି କାମ କରୁଛନ୍ତି, ଯାହାକୁ ନେଇ ପୁରା ପଶ୍ଚିମବଙ୍ଗ ଏବେ ଉଠୁଛି ଆଉ ପଡ଼ୁଛି। ଏ ଦୃଶ୍ୟକୁ ଟିକେ ଭଲ କରି ଦେଖିନିଅନ୍ତୁ। ଜଣେ ବିଜେପି ନେତା, ଜଣେ ବିଜେପି ଲିଡର ଗାଁ ଗାଁ ବୁଲୁଥିଲେ। ହଠାତ୍ କିଛି ଲୋକ ତାକୁ ଘେରି ପକାଇଲେ। ଗୋଟିଏ ପଟେ ନେତାଙ୍କ ପାଖରେ ଜଣେ ପୋଲିସ ଅଫିସର ମଧ୍ୟ ଥିଲେ, ତଥାପି ଏତେ ସାରା ଗାଁ ଲୋକଙ୍କୁ ସେ ପାରିପାରୁନଥିଲେ। ଯାହାଫଳରେ ଟିକେ ଦେଖନ୍ତୁ, କ୍ୟାମେରା ଆଗରେ ସେ ବିଜେପି ନେତାଙ୍କ ଅବସ୍ଥା ଗାଁ ଲୋକ କ'ଣ କରିଥିଲେ। ହଁ ଆଜ୍ଞା, ଚଳିତ ବର୍ଷ ପଶ୍ଚିମବଙ୍ଗ ନିର୍ବାଚନରେ ସାରା ଦେଶ ଯେମିତି ଉଠିଥିଲା ପଡ଼ିଥିଲା। ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଥିଲା। ଫଳାଫଳ ବାହାରିଲା, ଟିଏମସି ତଳକୁ ଖସିଲା, ବିଜେପି ନୂଆ ଶାସନ ଆରମ୍ଭ କଲା। ଏମିତିକି ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ରୂପେ ଶପଥପାଠ ମଧ୍ୟ କଲେ। କିନ୍ତୁ ତାରି ଭିତରେ ଏମିତି କିଛି ଏକ ବିକଳ ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବିଜେପି ଲିଡରଙ୍କୁ କେମିତି ଗାଁ ଲୋକ ଗୋଡ଼େଇ ଗୋଡ଼େଇ ପିଟୁଥିବାର ଦୃଶ୍ୟ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ତେବେ କିଏ ଏଇ ବିଜେପି ନେତା? କେଉଁ ଜାଗାକୁ ଯାଇଥିଲେ? କାହିଁକି ତାଙ୍କୁ ଏମିତି ଆକ୍ରମଣ କରାଗଲା? କେଉଁ କାରଣ ଯୋଗୁଁ ତାକୁ ଗାଁ ଲୋକ ଏକାଠି ମିଶି ପିଟିବା ଆରମ୍ଭ କଲେ? ତାକୁ ନେଇ ଏବେ ଅନେକ ପ୍ରଶ୍ନ ଲୋକଙ୍କ ମନରେ ଘୁରି ବୁଲୁଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଟିଏମସି ଆଉ ବିଜେପି ଭିତରେ ପଶ୍ଚିମବଙ୍ଗରେ ଯେମିତି ହରତାଳ ସୃଷ୍ଟି ହୋଇସାରିଛି। ଟିଏମସିର କର୍ମୀ ଆଉ ବିଜେପି କର୍ମୀ ଏକାଠି ହୋଇ ଏମିତି କିଛି ଆକ୍ରମଣ ଆଉ ପ୍ରତି ଆକ୍ରମଣ କରିବାରେ ଲାଗିଛନ୍ତି। କେଉଁଠି ନିଆଁ ଜଳୁଛି, କେଉଁଠି ପ୍ରୋଟେଷ୍ଟ ଚାଲିଛି, କେଉଁଠି ଭଙ୍ଗାଭଙ୍ଗି, କେଉଁଠି ବମ୍ ପଡ଼ୁଛି ତ କେଉଁଠି ଗୁଳି ଫୁଟାଯାଉଛି। ଏମିତିକି ନିଜେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ମଧ୍ୟ କିଛି ଲୋକ ଗୁଳି କରି ହତ୍ୟା କରାଯାଇଥିବା ଘଟଣା ଦେଶରେ ପ୍ରକମ୍ପିତ ସୃଷ୍ଟି କରିଦେଇଛି। କିନ୍ତୁ ତାରି ଭିତରେ ଏ ବିଜେପି ନେତାଙ୍କୁ ଯେଉଁଭଳି ଭାବରେ ଗାଁ ଲୋକ ଗୋଡ଼େଇ ଗୋଡ଼େଇ ପିଟିଥିଲେ, ତାର ଦୃଶ୍ୟ ଆହୁରି ପଶ୍ଚିମବଙ୍ଗର ରାଜନୀତିକୁ ଉଷ୍ମତା ଭରିଦେଇଛି। ତେବେ ଦେଖିବାକୁ ବାକି ରହିଲା, ଯେଉଁ ବିଜେପି ନେତାଙ୍କୁ କିଛି ଗାଁ ଲୋକ ଏକାଠି ହୋଇ ଏମିତି ପିଟୁଥିଲେ, ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିଲେ, ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ, ପୋଲିସ ଥିବା ସତ୍ତ୍ୱେ ମଧ୍ୟ ସମସ୍ତ ନିୟମ କାନୁନ ହାତକୁ ନେଇ ଏମିତି ବିଜେପି ନେତାଙ୍କୁ ପିଟୁଥିଲେ, ତାକୁ ନେଇ ଗାଁ ଲୋକଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ସମୟ କହିବ। Bureau report, A1 Odia.